ନମସ୍କାର। ଚାଲନ୍ତୁ ଆଉ ଗୋଟେ ନ୍ୟୁ ଭିଡ଼ିଓରେ। ଆଉ ଆଜି ଆସି ଟାଇମ୍ 11:30 ହେଇଗଲାଣି। ଭାତ ହେଇକି ଡାଲି ହେଇଗଲାଣି। ଝିଅକୁ ଯାଇକି ନେଇକି ଆସିଲିଣି ହେରି। ଆଉ ଆଜି ମୁଁ ଟିକେ ବ୍ୟସ୍ତରେ ଥିଲି, ସେଥିଲାଗି ଭିଡ଼ିଓଟା ବନେଇ ପାରିନଥିଲି। କାଲି ଭିଡ଼ିଓରେ ଦେଖିଦେଇଥିଲି ମୁଁ ମେସିନ୍ ତିଆରି ହେଇକି ଆସିଛି ହେରି। ମେସିନ୍ ଏବେ ମାନେ ମୁଁ ସିଲେଇ ବାହାଘର ପରଠୁ ଭଲସେ କରିନଥିଲି, ତାପରେ ଟିକେ ଟିକେ କରୁଥିଲି। ଏବେ 2 ବର୍ଷ ହେଲା ପୁରା ବନ୍ଦ ହେଇଗଲାଣି। ପୁଅ ଜନ୍ମଠୁ, ଜନ୍ମ ପୂର୍ବରୁ ପୁରା ବନ୍ଦ ଥିଲା। ତିଆରି କରିକି ଆଣିଲି ହେରି, ଏବେ ସିଲେଇ କରିବି। ଆଉ କାହା କଥା ଶୁଣିବିନି, ସମସ୍ତଙ୍କ କଥାରେ ସିଲେଇ କରିବି ଘରେ ବସିକି। ମୁଁ କୁଆଡ଼େ ବାହାରକୁ ଯାଉନି କି ମୁଁ କାହା କଥା ଶୁଣିବି। ଯେହେତୁ ମୋର ପାଖରେ ମେସିନ୍ ଅଛି, ମୋର କିଛି ହେଉନା କାହିଁକି ମୁଁ ସିଲେଇ କଲେ ମୋର ଘରେ ବସିକି ତ ମୋ ଖର୍ଚ୍ଚ ମୁଁ କରିପାରିବି। ସେଥିଲାଗି ଭାବିଛି ମେସିନ୍ ଖରାପ କରିକି ପକେଇଥିଲି, ମୁଣ୍ଡକୁ ଆଇଡ଼ିଆ ଆସିଲା ଆଉ ତିଆରି କରିକି ଆଣିଛି। ଘରେ ବସିକି ସିଲେଇ କରିବି। ଆଉ ମୋର ଏଇଟା ସାୟାଟା, ଏଇଟା ମାନେ ଭଲ ସାୟାଟା, ଟିକେ ଚିରି ଯାଇଥିଲା, ସେଇଆକୁ ସିଲେଇ କରୁଛି ବସିକି। ଆଗେ ମୋର ସବୁ ସିଲେଇ କରିସାରେ, ତାପରେ ଦେଖିବା। ଆଉ ଚାଲନ୍ତୁ, ମୋ ଝିଅ ଏବେ ହେଲା ଟ୍ୟୁସନ୍ ଯିବ, ଖାଉଛି। ପଖାଳ ଭାତ, ଆଳୁ ସିଝା ଆଉ ମାଛ ତରକାରୀ ଖାଇକି ସେ ଯିବ ଟ୍ୟୁସନ୍। ମୁଁ ବି ତା ସାଙ୍ଗେ ଟିକେ ଖାଇଦେଉଛି। ଯେଉଁଠି ବଉଛି ସେଇଠି ଆଜି ଗୋଟେ ବେଲ ପଡ଼ିଲା। ପୁଣି ସେ ହେଲା ପିଢ଼ା ଉପରେ ପଡ଼ିକି ସେଠି ପଡ଼ିଲା, ମରିଯାଇଥାନ୍ତି। ଯାହା ହଉ, ମୁଁ ଆଜି ବସିନି ବୋଲି ଏଠି। ନୂଆ ବୋଉ ହେଇଛି, ଗାଧେଇକି ଆସିଛି। ନୂଆ ବୋଉ, ନୂଆ ବୋଉ କାଇଁ? ନୂଆ ବୋଉ ଗୋଟେ ମୁଣ୍ଡିଆ ମାରିଦେଲେ ଏଇଠି। ମୋ ନୂଆ ବୋଉ ଗୋଟେ ମୁଣ୍ଡିଆ ମାରିଦବ। ମୋ ନୂଆ ବୋଉ କଣ ଗୁଲ? ମୋ ନୂଆ ବୋଉ ମାୟା, ମୋର ମାୟା, ଏଇଟା ମାୟାଟା, ମୋର ମାୟାଟା। ଯାଇ ହ୍ୟାଲୋ। କାଲି ଗୁରୁବାର, ସେଥିଲାଗି ଘର ହେରିକା ପୋଛାପୋଛି କରୁଛି। ଆକ୍ଚୁଆଲି ପୋଛା ଅଛି, କିନ୍ତୁ ମୋତେ ସେଥିରେ ପୋଛିବା ପାଇଁ ଟିକେ ଭଲ ଲାଗେନି। ଏ ହାତରେ ଟିକେ ପୋଛିଲେ ଦାଗ ଫାଗ ଭଲ ଛାଡ଼ିଯାଏ, କାରଣ ଧଳାରୁ ଭଲସେ ଦାଗ ଛାଡ଼େନି, ପୁରା କଷ ପୁରା ଲାଗିକି ରହୁଛି। ପିଲାମାନେ ଚକୋଲେଟ୍ ହେରିକା ପକାଇ ଦେଉଛନ୍ତି, ସେଥିଲାଗି ମୁଁ ହାତରେ ପୋଛୁଛି। ବସିକି ପୋଛି ପାରିଲିନି, ମାନେ ପୁରା ଗୋଡ଼ କ'ଣ ହେଇଯାଉଛି, ଅଭ୍ୟାସ ନାହିଁ ନା, ସେଥିଲାଗି। ଆଗରୁ ତ ମୁଁ ସବୁ ହିଁ ହାତରେ ପୋଛେ, କିନ୍ତୁ ଏବେ ପୋଛାରେ ପୋଛୁଥିଲି। କିନ୍ତୁ ଏ ରୁମ୍ଟା ହିଁ କେବଳ ମୁଁ ହାତରେ ପୋଛି ଦେଉଛି, ଆଉ ସବୁ ପୋଛାରେ ପୋଛୁଛି। ପୁଅ ଟ୍ରେନରେ ଯିବ ବୋଲି ଏଠି ଚାବି ଧରିକି ବଇଛି। କେଉଁଥିରେ ଯିବୁ? ଟ୍ରେନ୍? କେଉଁଥିରେ ଯିବୁ ଲୋ? ଟ୍ରେନ୍। ସେ ଟ୍ରେନରେ ଯିବ, ବଇଛି ଚାବି ଧରିକି। ସେ ଆଉ କେଉଁଥିରେ ଯିବନି, ଟ୍ରେନରେ ଯିବ। କେଉଁ ଟ୍ରେନରେ ଯିବୁ? ଟ୍ରେନ୍। କେଉଁ ଟ୍ରେନରେ ଯିବୁ? ହଁ, ତାକୁ ନେଇକି ଯିବୁ? ତାକୁ ନେଇକି ଯିବୁ ହରି? ଗେଲୁନୁ, ଏଇଠି ଟ୍ରେନ୍ ଆସେ। ତାକୁ କୁଆଡ଼େ ଥୋଇଲୁ? କହିଦେଲୁ ସମସ୍ତିକି କୋଉଥିରେ ଯିବୁ? କୋଉଥିରେ ଯିବୁ? ଟ୍ରେନ୍। ହେ ଯା, ଟ୍ରେନରେ ଯା। ଦେଖନ୍ତୁ, ମୋ ଝିଅର ମେହେନ୍ଦି କରିଛି ମୁଁ କାଲି ତାର ଜନ୍ମଦିନ ପାଇଁ। କେମିତି ହେଇଛି କୁହନ୍ତୁ? ମୋତେ ତ ଆସିନି, ଯେମିତି ହେଇଛି ସେମିତି ଟିକେ ଟିକେ ହାତରେ ବଙ୍କା କରି ରଖିଛି। ଗୋଡ଼ ଦେଖି, ଗୋଡ଼ ନେଲ୍ ପାଲିସ୍ ଲଗେଇନି, କାଲି ଲଗେଇବ। ଏଇନା ଶୁଣୁ, ଲଗେଇଦେବି, ବଢ଼ିଆ କଲର୍ଟା ରଖିଛି। ଦେଖନ୍ତୁ, ଏଠି ନେଲ୍ ପାଲିସ୍ ଲଗେଇଦେଲା ସିଏ। ଆଉ ତା ନେଲ୍ ପାଲିସ୍ ଦେଖିକି ଏଠି ଗୋଟେ ମାଇଆ ଏଠି ଗୋଡ଼ ଦେଖେଇଛି। ଦେଖି ତୋଲ ବାପାଲେ, ଦେଖି ତ ଗୋଡ଼ ତଳେ ପକା, ତଳେ ଦେଖେଇଦେଲୁ। ଏ ବୋଉଲ, କି ଛୁନ୍ଦଲ! ଏ ଗଲ, ଏ ଗଲ, ଓ କି ଛୁନ୍ଦଲ! ହାତରେ ଲଗେଇନୁ? ହାତ ଦେଖି, ହାତ ଦେଖେଇ ତା ହାତ, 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 ହାତରେ ଲଗେଇବୁ? ନାଇଁ ଲୋ, ହାତରେ ବୁ ହେଇଯ। ସେ ଝିଅ ପିଲାଟା ଲଗେଇଛି, ସେ ଝିଅ ପିଲାଟା ବୋଲି। ତୁ କ'ଣ ଲଗେଇବୁ ଯେ ମୋ ଗେଲୁଲୁ? ଏବେ ଆମର ରାତି ପାଇଁ ରୋଷେଇ ଚାଲିଲା, ଭଜା। ଆଇଁଷ ଖାଇନି ନଣନ୍ଦ, ତାଙ୍କ ପାଇଁ ଭଜା ହେଉଛି। ପିଲାମାନେ ଜମା ଶୋଇଲାନି ସେ ପିଲା, ଏଇନା ତାକୁ କେତେ ଇଏ କରି କରି ଶୁଆଇ ଶୁଆଇ ଆଇଲି ରୋଷେଇ କରିବାକୁ। 10:30 ହେଲାଣି। କାଲି ଗୁରୁବାର, କେତେବେଳେ କ'ଣ କରିବି? ଏବେ ଚିକେନ୍ ପକୋଡ଼ା ହେବ। ମସଲା ରେଡ଼ି କରି, ମାନେ ଗୋଳିଆ ଗୋଳିକି ତାକୁ କରିକି ଚିକେନକୁ ରଖିଛି। ତାପରେ ତେଲ ତାତିଗଲା ପରେ ଖାଲି ଛାଣିବି ଆଉ। ତାପରେ ଏବେ ଆମର ଖାଇବା ଚାଲିଲା। ଯଦି ମୋ ଭିଡ଼ିଓଟା ଭଲ ଲାଗିଥିବ, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ। ରହୁଛି, ଜୟ ଜଗନ୍ନାଥ।